ରେକୀ ମିଶନରେ ଗଣତନ୍ତ୍ର ଦିବସ ପାଳିତ। ଗ୍ରାମାଞ୍ଚଳ ପିଲାଙ୍କୁ ଉନ୍ନତ ଓ ପାରମ୍ପରିକ ଶିକ୍ଷା ପ୍ରଦାନ କରୁଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ରେକୀ ମିଶନ ସ୍କୁଲରେ ସାଧାରଣତନ୍ତ୍ର ଦିବସ ଓ ସରସ୍ୱତୀ ପୂଜା ଉତ୍ସବ ପାଳନ ହୋଇଯାଇଛି। କଟକ ସଦର ଅନ୍ତର୍ଗତ ବୟସମୌଜା କୁଳସରୀଚୁଆ ଗାଁର ସିଢୁଆ ନଦୀ କୂଳର ପ୍ରାକୃତିକ ପରିବେଶରେ ଅବସ୍ଥିତ ଏହି ସ୍କୁଲର ବିଶେଷତା ହେଲା, ଏଠାରେ ଶିକ୍ଷା ସାଙ୍ଗକୁ ନୃତ୍ୟ, ସଙ୍ଗୀତ, ଚିତ୍ରକଳା, କ୍ରୀଡ଼ା, ଯୋଗ ଇତ୍ୟାଦି ମାଧ୍ୟମରେ ଗାଁ ଗହଳିର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା। ସ୍କୁଲ ପରିସରରେ ଆୟୋଜିତ ଏହି ଉତ୍ସବର ପ୍ରାରମ୍ଭରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ବୃନ୍ଦଙ୍କ ଦ୍ୱାରା ମା ସରସ୍ୱତୀଙ୍କ ପୂଜନ ଓ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ପରେ ଅନେକ ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ ସହ ପତାକା ଉତ୍ତୋଳନ କରାଯାଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍କୁଲ ତରଫରୁ କଟକର କେତେକ ଉଦୀୟମାନ ପତ୍ରକାରଙ୍କୁ ସାମ୍ବାଦିକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲର ପ୍ରତିଷ୍ଠାତା ଗୁରୁଦେବ ଶ୍ରୀ ସନ୍ଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ରେକୀ ମିଶନ ସ୍କୁଲର ସଂଯୋଜକ ଭାରତ ଭୂଷଣ ରାୟଙ୍କ ଦ୍ୱାରା ପରିଚାଳିତ ଏହି ଉତ୍ସବରେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ବିନାୟକ ରଥ, ଓଡ଼ିଆ ସିନେମା ନିର୍ଦ୍ଦେଶକ, ପ୍ରଯୋଜକ ତଥା ଅଭିନେତା ପଦ୍ମ ଲେଙ୍କା, ଆଇନଜୀବୀ ଡକ୍ଟର ରଶ୍ମିରେଖା ପଣ୍ଡା, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମହାର୍ଥା ପ୍ରମୁଖ ଯୋଗଦେଇ ଗଣତନ୍ତ୍ର ଦିବସର ପୃଷ୍ଠଭୂମି, ବିଦ୍ୟାର୍ଥୀଙ୍କ ସଂସ୍କାରୀ ଜୀବନ ପ୍ରଣାଳୀ ତଥା ଆଜିର ସମୟରେ ଗଣମାଧ୍ୟମର ପ୍ରୟୋଗ ଶୈଳୀ ଉପରେ ପୃଥକ ପୃଥକ ମତବ୍ୟକ୍ତ କରିଥିଲେ। କଟକ ସଦରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ଡକ୍ଟର ରଶ୍ମି ରେଖା ପଣ୍ଡା, ଆଡ଼ଭୋକେଟ୍ ଅଫ୍ ଓଡ଼ିଶା ହାଇକୋର୍ଟ। ମୁଁ ଆଜି ବହୁତ ଖୁସି ଏତେ ଇଣ୍ଟେରିୟରରେ ଗୋଟେ ଏହିପରି ଗୁରୁଙ୍କ ଆଶ୍ରମ ଭଳିଆ ସ୍କୁଲଟେ ଦେଖିକି। ଅବଶ୍ୟ ମୁଁ ପ୍ରଥମ ଥର ଆସିଛି ସ୍କୁଲକୁ ଏମିତି ଗେଷ୍ଟ ହେଇକି। ସମୟ ତ ଶୁଣିଲି ସାର୍ଙ୍କ ନାଁ, ମୁଁ ବହୁତ ଖୁସି ହେଇକି ଆସିଲି। ବାଟ ତ ସରୁନି, ଆମେ ଆସି ଚାଲିଛୁ। କିନ୍ତୁ ଆଜିର ପିଲାମାନଙ୍କୁ ମୁଁ ଏତେ ଜଣେଇ ଦେବାକୁ ଚାହୁଁଥିଲି, ସମସ୍ତେ କହନ୍ତି ଆଜିର ଦିନ ଯେ ସାଧାରଣ ଇଏ ସ୍ୱାଧୀନତା ଦିବସ, କିନ୍ତୁ ତ ସେମାନେ ଜାଣିବା ଦରକାର ସ୍ୱାଧୀନତା ଦିବସ କ'ଣ ଏବଂ ଗଣତନ୍ତ୍ର ଦିବସ କ'ଣ। ଏଇ ବିଷୟରେ ମୁଁ ଜଣେ ପିଲାଙ୍କୁ ଜଣେଇଲି ମଧ୍ୟ ଯେ ଆଜିର ଦିନର ବିଶେଷତ୍ୱ କ'ଣ ଏବଂ ଅଗଷ୍ଟ 15ର ବିଶେଷତ୍ୱ କ'ଣ। ଆଜି ଡକ୍ଟର ଆମ୍ବେଦକର ଆମକୁ କନଷ୍ଟିଟ୍ୟୁସନ୍ ତାଙ୍କର ଅବଦାନ ଥିଲା, କିନ୍ତୁ ଅଗଷ୍ଟ 15 ସ୍ୱାଧୀନ ହେଇଥିଲୁ ଆମେ। ତେଣୁକରି ମୁଁ ଏତିକି କହୁଛି, ସବୁ ପିଲାମାନଙ୍କୁ ଏତିକି ମିନିମମ୍ ଶିକ୍ଷା ଦେବା ଦରକାର ତଫାତ୍ କ'ଣ, ଏଇ ଦୁଇଟି ଦିନର ତଫାତ୍ କ'ଣ। ଏଇ ଦିନରେ ଆମେ ଦେଶ ସ୍ୱାଧୀନ ହେଲା ପରେ 2 ବର୍ଷ 11 ମାସ 7 17 ଦିନ ପରେ ଆମ ସମ୍ବିଧାନ ଲେଖା ସରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେ ସମ୍ବିଧାନଟି ଆମର ଆମ୍ବେଦକରଙ୍କ ଲିଡରସିପ୍ରେ ହେଇଥିଲା, କିନ୍ତୁ ହସ୍ତରେ ହସ୍ତଲିପି ଥିଲା, 416 ପେଜ୍ର ହସ୍ତଲିପିରେ ସେଇଟା ତିଆରି ହେଇଥିଲା। କିନ୍ତୁ ଏବେ ଗୋଟେ ପ୍ରଶ୍ନ ଉଠୁଛି, ଆମେ କ'ଣ ତାଙ୍କର ଏତେ ପରିଶ୍ରମର ଫଳ ଦେଇପାରିଛୁ? ଆମେ କ'ଣ ସତରେ ଆଜି ସ୍ୱାଧୀନ ହେଇପାରିଛୁ? ନାଇଁ, ମୁଁ ମୋ ମତରେ ଆମେ ସ୍ୱାଧୀନ ନୁହେଁ, ଆମେ ଏବେ ବି ପରାଧୀନ ହୋଇକି ଅଛୁ। କେବଳ ଆମ କାଗଜ କଲମରେ ସ୍ୱାଧୀନତା ପାଇସାରିଛୁ। ଜୟ।
ମୁଁ ଆଜ୍ଞା Professor Binayak Rath, former professor of economics from IIT Kanpur and IIM Lucknow. Also, and also I am the Vice Chancellor, former Vice Chancellor of Utkal University.
Sir, କେମିତି ଦେଖୁଛନ୍ତି ଆର୍ଏମ୍ ସ୍କୁଲ ଆଜି ଏତେ ବଡ଼ ଜାନୁଆରୀ 26ରେ ଆଜି ଏତେ ବଡ଼ ପ୍ରୋଗ୍ରାମ କେମିତି?
ଏଇ ରେକୀ ମିଶନର ଗୁରୁ, ତାଙ୍କ ସାଙ୍ଗରେ ମୋର ପରିଚିତ ଅଛି। ତାଙ୍କ ପ୍ରତି ବହୁତ ସମ୍ମାନ ରହିଛି। ଯେତେବେଳେ ମୋତେ ସେମାନେ କହିଲେ ଯେ ଆପଣ ଏ ଫଙ୍କସନ୍କୁ ଆସିବେ ଚିଫ୍ ଗେଷ୍ଟ, ମୁଁ ଆଗ ଚିନ୍ତା କରିଥିଲି ଆସିବି ନ ଆସିବି। ଦେନ୍ I shed ପିଲାମାନଙ୍କୁ ଉଦ୍ବୋଧନ ଦେବା, ଆପଣମାନଙ୍କୁ ଉଦ୍ବୋଧନ ଦେବା ସମ୍ଭବ ଅପରଚୁନିଟି ମିଳିଲା, ସେଥିଲାଗି ମୁଁ ଆକ୍ସେପ୍ଟ କଲି ଯେ ମୁଁ ଆସିବି। ଆସିଲା ପରେ ଏତେ ଇଣ୍ଟେରିୟର ଏରିଆରେ ଏଇଭଳିଆ ଗୋଟେ ସ୍କୁଲ ସେ ଗଠନ କରିଛନ୍ତି, ଗଢ଼ିଛନ୍ତି। ଯିଏ ଅର୍ଗାନାଇଜର, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଏଇ ଏରିଆର ଉନ୍ନତି ପାଇଁ ପିଲାମାନଙ୍କୁ ଦେଖିଲି, ଯେଉଁମାନେ ସବୁ ଷ୍ଟୁଡ଼େଣ୍ଟ ଏ ସ୍କୁଲରୁ ପାସ୍ କରିଛନ୍ତି, ସେମାନେ ବି ସବୁ ଆସିଛନ୍ତି, ସେମାନେ ସମସ୍ତେ ସହଯୋଗ କରିଛନ୍ତି। ଏରିଆର ସବୁ ଲୋକମାନେ ବି ସହଯୋଗ କରୁଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ, ସେମାନଙ୍କୁ ସମସ୍ତେ ଧନ୍ୟବାଦ। ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଯେଉଁମାନେ ସ୍କୁଲର କର୍ମକର୍ତ୍ତା ଆଉ ଯେଉଁମାନେ ସ୍କୁଲର ଅର୍ଗାନାଇଜିଂ କମିଟିର ମେମ୍ବର, ସେମାନଙ୍କୁ ଧନ୍ୟବାଦ ଦେବି ଯେ ଏ ଗୋଟେ ନଦୀ କୂଳରେ ଗୋଟେ ଉତ୍କୃଷ୍ଟ ପରିବେଶ ସୃଷ୍ଟି କରିଛନ୍ତି। ମାଙ୍କଡ଼ମାନେ ତ ଏଠି ବୁଲୁଛନ୍ତି, ସେ ଆଜି ପରିବେଶର ସେମାନେ ପରିବେଶ ସୁରକ୍ଷା କରୁଛନ୍ତି ଆଜ୍ଞା। ମାଙ୍କଡ଼ମାନେ କିଛି କ୍ଷତି କରୁନାହାନ୍ତି କାହାର।